ବଲାଙ୍ଗୀର ପତ୍ରା ଜଙ୍ଗଲରୁ ଯୁବକ-ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ମିଳିଲା ଉଭୟଙ୍କ ପରିଚୟ। ଉଭୟ ଉଭୟଙ୍କୁ ଭଲ ପାଇ ଚାଲି ଆସିଥିବା କହିଲେ ମୃତ ଯୁବକଙ୍କ ଭାଇ। ଯୁବକଙ୍କ ନାଁ ଜାଭେଦ ଅଲ୍ଲୀ, ଯୁବତୀଙ୍କ ନାଁ ପଲକ ମିଶ୍ର। ପଲକ ବ୍ରାହ୍ମଣ ହୋଇଥିବା ବେଳେ ଜାଭେଦ ମୁସଲମାନ। ଝାଡ଼ଖଣ୍ଡ ଷ୍ଟିଲ୍ ସିଟି ଅଞ୍ଚଳର ଜାଭେଦ ଝାଡ଼ଖଣ୍ଡ ତୁର୍ଲା ଅଞ୍ଚଳର ପଲକଙ୍କୁ ଭଲ ପାଉଥିଲେ। ବଲାଙ୍ଗୀର ରେଳ ଷ୍ଟେସନ ରାସ୍ତା ମହାଲକ୍ଷ୍ମୀ ନଗର ଅଞ୍ଚଳରେ ରହୁଥିଲେ। ପଲକଙ୍କ ବାପା ରୋଗାଗ୍ରସ୍ତ। ଘରେ ତାଙ୍କର ମା ଓ 15 ବର୍ଷର ଭାଇ ଅଛନ୍ତି। ରୋଗଶଯ୍ୟାରେ ପଡ଼ିଥିବା ବେଳେ ଘରେ 15 ବର୍ଷୀୟ ଭାଇ ଓ ମା ଅଛନ୍ତି। ହତ୍ୟା ପୂର୍ବଦିନ ରାତିରେ ଘରୁ ଚାଲି ଆସିଥିଲେ। ପୋଲିସ ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ବୁର୍ଲାରୁ କାର୍ ଜବତ କରିଛି। ହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନଥିବା ବେଳେ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ବଲାଙ୍ଗୀର ପୋଲିସ।
नहीं पता, घूमने के लिए आए थे, कुछ हुआ है तो वही आइडेंटिफाई करने के लिए हम लोग को बुलाया गया था। न्यूज़ में देखे थे। हाँ, नहीं, आते रहते थे घूमने के लिए। कुछ नहीं, वो काम करते थे बोकारो ही में, जमीन उमीन का। नहीं, वो झारखंडी में करते हैं व्यापार पर जमीन का। यहाँ नहीं। कुछ नहीं सर, जो किया होगा वो एसपी सर अपना कोशिश में लगे हुए हैं, देखते हैं। नहीं पता मैम।